ପୁଣି ଚର୍ଚ୍ଚାରେ ଶିଳ୍ପପତି ମହିମାନନ୍ଦ ମିଶ୍ର। ଏଥର ଚର୍ଚ୍ଚା ମହିମାଙ୍କ ନୂଆ ଠିକଣାକୁ ନେଇ। ବିଚାରାଧୀନ ବନ୍ଦୀ ଥିବା ମହିମା ଏବେ ଚିକିତ୍ସାଧୀନ ଅବସ୍ଥାରେ। ତେବେ କେଉଁଠି ଅଛନ୍ତି ମହିମା, ମହିମାଙ୍କ ନୂଆ ଠିକଣା କ'ଣ? ଦେଖନ୍ତୁ ଇଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଏବେ ଚର୍ଚ୍ଚାରେ କଟକ ଜିଲ୍ଲା ଓଲଟପୁରର ନିର୍ତାର। ଏ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଗବେଷଣା କେନ୍ଦ୍ର ଆଗରେ ଦୈନିକ ଲାଗୁଛି ବିଳାସପୂର୍ଣ୍ଣ ଗାଡ଼ି। ଆଉ ଗାଡ଼ିରେ ଆସୁଛନ୍ତି ବହୁ ହାଇ ପ୍ରୋଫାଇଲ ଲୋକ। ଖାଦ୍ୟ ପ୍ୟାକେଟ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆସୁଛି। ଆଉ ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ନିର୍ତାର ଆଗରେ ଲାଗିଲା ଦୁଇଟି ଦାମୀ କାର୍। ଆଉ କାର୍ ଭିତରୁ ଓହ୍ଲାଇ ହସ୍ପିଟାଲ ଭିତରକୁ ଗଲେ ସମ୍ଭ୍ରାନ୍ତ ଶ୍ରେଣୀର କିଛି ଲୋକ। ଏବେ ଦେଖନ୍ତୁ ଆଉ ଏକ ଦୃଶ୍ୟ। କାର୍ ଲାଗିଲା ନିର୍ତାରର ପୁନର୍ବାସ ସେବା ଭବନ ବିଲ୍ଡିଂ ଆଗରେ। ଆଉ କାର୍ ଭିତରୁ କିଛି ଲୋକ ଖାଦ୍ୟ ପୁଡ଼ିଆ ନେଇଗଲେ ଭିତରକୁ। ପ୍ରତ୍ୟେକ ଦିନ ନିର୍ତାର କ୍ୟାମ୍ପସରେ ଦେଖିବାକୁ ମିଳୁଛି ଏଭଳି ଧାଁ ଦୌଡ଼। କିଏ ଏମାନେ, କାହିଁକି ଆସୁଛନ୍ତି, ଆଉ କାହା ପାଖକୁ ଆସୁଛନ୍ତି, କାହା ପାଖକୁ ଯାଉଛି ଏ ଖାଦ୍ୟ ପୁଡ଼ିଆ? ଅସଲରେ ନିର୍ତାର ଭିତରେ ଅଛି କିଏ? ଏସବୁର ଉତ୍ତର ଗୋଟିଏ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିଶିଷ୍ଟ ଶିଳ୍ପପତି ତଥା ସିୱେଜ ସିପିଂ ଜିଏମ୍ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ମହିମା ମିଶ୍ର ରହୁଛନ୍ତି ନିର୍ତାରରେ। ଗତ ଜୁଲାଇ 12 ତାରିଖରୁ ମହିମା ମିଶ୍ର ଏଠି ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଓକିଲଙ୍କୁ ଗୁଳିମାଡ଼, ଶ୍ରମିକ ନେତାଙ୍କୁ ହତ୍ୟା ଉଦ୍ୟମ ମାମଲାରେ ବିଚାରାଧୀନ ବନ୍ଦୀ ଥିବା ମହିମାଙ୍କ ନୂଆ ଠିକଣା ପାଲଟି ଯାଇଛି ଓଲଟପୁରର ନିର୍ତାର। ବହୁ ଚର୍ଚ୍ଚିତ ସିୱେଜ ସିପିଂ ଜିଏମ୍ ହତ୍ୟା ମାମଲାରେ ଗତବର୍ଷ ଡିସେମ୍ବର 16ରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ ଏମଡି ମହିମା ମିଶ୍ରଙ୍କୁ ଗିରଫ କରିଥିଲା ପୋଲିସ। ଗତ ମେ 16 ତାରିଖରେ ଏ ମାମଲାରେ ମହିମାଙ୍କୁ ହାଇକୋର୍ଟରୁ ମିଳିଥିଲା ଜାମିନ। କିନ୍ତୁ କଟକର ଓକିଲ ଅଜୟ ଭଟ୍ଟଙ୍କୁ ଗୁଳିମାଡ଼ ଏବଂ ପାରାଦୀପ ତାରିଣୀଗଡ଼ରେ ଶ୍ରମିକ ନେତା ବାପୁ ପରିଡ଼ାଙ୍କୁ ହତ୍ୟା ଉଦ୍ୟମରେ ଛନ୍ଦି ହୋଇଥିଲେ ମହିମା। ଏ ଦୁଇ ମାମଲାରେ ଜାମିନ ମିଳିନଥିବାରୁ ଚୌଦ୍ୱାର ଜେଲରେ ବିଚାରାଧୀନ ବନ୍ଦୀ ଅଛନ୍ତି ମହିମା ମିଶ୍ର। ଇଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, ନିର୍ତାରରେ ଚିକିତ୍ସା ପାଇଁ ମହିମାଙ୍କୁ ଅନୁମତି ଦେଇଛନ୍ତି ଟ୍ରାଏଲ କୋର୍ଟ। କୋର୍ଟରୁ ଅନୁମତି ମିଳିବା ପରେ କଟକ ବଡ଼ ମେଡିକାଲ ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ମହିମାଙ୍କ ଚିକିତ୍ସା ନିର୍ତାରରେ କରିବା ପାଇଁ ରେଫର କରିଛନ୍ତି। ଫଳରେ ପାଖାପାଖି 20 ଦିନ ହେଲା ନିର୍ତାରରେ ମହିମାଙ୍କ ଅଣ୍ଟା ଏବଂ କାନ୍ଧ ଜନିତ ସମସ୍ୟାର ଚିକିତ୍ସା ଚାଲିଛି। ପୁନର୍ବାସ ସେବା ଭବନର ଏସି କ୍ୟାବିନ୍ ନମ୍ବର 2/231ରେ ଚାଲିଛି ମହିମାଙ୍କ ଫିଜିଓଥେରାପି। ଏ କ୍ୟାବିନ୍ ଲାଗିଛି ମହିଳା ୱାର୍ଡ। ନିର୍ତାରରେ ଆଡମିଟ୍ ହେବା ପରେ ମହିମାଙ୍କ ସୁରକ୍ଷା ଦାୟିତ୍ୱରେ ମୋଟ 6 ଜଣ ପୋଲିସ କର୍ମଚାରୀ ଅଛନ୍ତି। ବିନା ଦ୍ୱିଧାରେ ମହିମାଙ୍କ ପାଖକୁ ଆସୁଛନ୍ତି ତାଙ୍କ ସମ୍ପର୍କୀୟ ଓ ଅନୁଗତ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେଉଁମାନେ ଭେଟିବାକୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ସେମାନଙ୍କ ରେକର୍ଡ ରଖାଯାଇ ନାହିଁ। ଏପରିକି ମହିମାଙ୍କୁ ସୁରକ୍ଷା ଯୋଗାଉଥିବା ପୋଲିସ କର୍ମଚାରୀ ବି ମହିମାଙ୍କ ଗାଡ଼ିରେ ଯା ଆସ କରୁଛନ୍ତି। Bureau report, ETV news.